ଆଜି ପ୍ରାଥମିକ କୃଷି ସମବାୟ ସମିତି ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। 15ଟି ଜୋନ୍ ନିର୍ଦ୍ଦେଶକ ପାଇଁ ପ୍ରାର୍ଥୀମାନେ ପ୍ରତିନିଧିତ୍ୱ କରୁଥିବା ବେଳେ କିଛି ଜାଗାରେ 15ରୁ 15ଟି ଜୋନ୍ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ସେହିଭଳି କେନ୍ଦ୍ରାପଡ଼ା ବ୍ଲକ ଅଧୀନ 14 କୁଲାଟ ପ୍ରାଥମିକ କୃଷି ସମବାୟ ସମିତି 15ଟି ଜୋନ୍ ଥିବାବେଳେ ଜଣେ ନିର୍ଦ୍ୱନ୍ଦ୍ୱରେ ଜିତିଥିବା ବେଳେ 14ଟି ଜୋନ୍ ପାଇଁ ନିର୍ବାଚନ ହୋଇଥିଲା। ସେଥିରେ ପ୍ରଥମ ଜୋନ୍ ପାଇଁ ଦୁର୍ଗାଶିଷ ମହାନ୍ତି 10 ଖଣ୍ଡ ଭୋଟ ବ୍ୟବଧାନରେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବିଜୟ ଲାଭ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୁର୍ଗାଶିଷ।
ନିଶ୍ଚିତ ଭାବରେ ମୁଁ ମୋର ଖୁସି ବ୍ୟକ୍ତ କରିବି ଯେ ମୋତେ ଅଞ୍ଚଳର ଲୋକ 1 ନମ୍ବର ଜୋନ୍ରୁ ନିର୍ବାଚିତ କରିଛନ୍ତି, ମୋତେ ଯୋଗ୍ୟ ଭାବିଛନ୍ତି। ଆମ 14 କୁଲାଟ କୃଷି ସମବାୟ ସମିତିର ବିକାଶ କ୍ଷେତ୍ରରେ ବା କୃଷି ଆଉ କୃଷକର ବିକାଶ କ୍ଷେତ୍ରରେ କିଭଳି ଭାବରେ ଆମେ ତାଙ୍କର ଉନ୍ନତି ଭାବରେ କାମ କରିପାରିବୁ ବୋଲି ସେ ଆଶା ଭରସା ରଖି ଆମକୁ ନିର୍ବାଚିତ କରିଛନ୍ତି। ତେଣୁ ସେଥିପ୍ରତି ଆମେ ସର୍ବପ୍ରଥମେ ଧ୍ୟାନ ଦେବୁ, କେବଳ କୃଷି କୃଷକର ଉନ୍ନତି କରାଯାଉ।
ସେଭଳି ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଲାହାଟ ସମବାୟ ସମିତିରେ ଭୋଟରମାନେ ନିର୍ବାଚନକୁ ନେଇ ବହୁ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଶୁଣନ୍ତୁ କ'ଣ କହୁଛନ୍ତି ଗୋଲାହାଟ ସମବାୟ ସେକ୍ରେଟାରୀ।
ହଁ, ନାଇଁ, ଶୃଙ୍ଖଳାରେ ତ ଆମର ତ ଏଇଟା ଆକ୍ଚୁଆଲି କୌଣସି ଗଣ୍ଡଗୋଳ ପ୍ରବଣ ଏରିଆ ନୁହଁ। ଆମର ଶାନ୍ତି ଶୃଙ୍ଖଳା ଭୋଟ ଚାଲିଛି। ଆଉ 12ଟା ସମ୍ପୂର୍ଣ୍ଣ 12 15ଟା ଜୋନ୍ରୁ 12ଟା ଜୋନ୍ରେ ଭୋଟ ହେଉଛି। ତିନିଟା ଜୋନ୍ ଅନକଣ୍ଟେଷ୍ଟ ହେଇଗଲା, ଆଉ 12ଟା ଜୋନ୍ରେ ଭୋଟ ଚାଲିଛି। ପାଖେ 26 ଜଣ କଣ୍ଟେଷ୍ଟାଣ୍ଟ ଏଥିରେ ଭାଗ ନେଇଛନ୍ତି ଆଉ ଚାଲିଛି ଶାନ୍ତି ଶୃଙ୍ଖଳା ସହିତ। ବର୍ତ୍ତମାନ ସୁଦ୍ଧା ତ 594 ଆମର ହେଇଗଲାଣି ପୋଲିଂ। ଆଉ ପଣସ ଏଇଟା ପୁରା ଅଛି, ଭଲ ଭଲ ଚିହ୍ନ ସବୁ, କିନ୍ତୁ କିଛି ନାହିଁ, ଗୋଟେ ସରକାରଙ୍କ ସିଷ୍ଟମ୍ ଅଛି, ଗୋଟେ ବୋର୍ଡ଼ ହେବ।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ସମବାୟ ନିର୍ବାଚନ ଶେଷ ହୋଇଥିବା ବେଳେ ବାକି ନଜର ରହିଲା ଦ୍ୱିତୀୟ ପର୍ଯ୍ୟାୟ ଉପରେ। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।